ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ 23 ଘଣ୍ଟାର ମାରାଥନ ରେଡ୍। ମିଳିଲା କିଲେ 440 ଗ୍ରାମ ସୁନା, 24 ଲକ୍ଷ ଟଙ୍କାର ହାର। ସମ୍ପତ୍ତି ଆଟାଚ୍ ପ୍ରକ୍ରିୟା ଆରମ୍ଭ। ଅଚଳ ହେବ ବିଧାୟକ ଓ ପରିବାରର ବ୍ୟାଙ୍କ ଆକାଉଣ୍ଟ। ଜବତ ସମ୍ପତ୍ତିର ଯାଞ୍ଚ ଜାରି। ନିଖୋଜର 10 ଦିନ ପରେ ବି ମିଳୁନି କଳାହାଣ୍ଡି ମହାଲିଙ୍ଗ ପବ୍ଲିକ ସ୍କୁଲ ଅଧ୍ୟକ୍ଷାଙ୍କ ପତ୍ତା। ଟିଟଲାଗଡ଼ ପୋଲିସ ବାରାକରୁ ଛୁ ମାରିଲେ ସ୍କୁଲ ମାଲିକ ଗୋବିନ୍ଦ ସାହୁ। ଖୋଜୁଛି ତିନିଟି ପୋଲିସ ଟିମ୍। ମମିତାଙ୍କ ଫୋନ୍ କଲ୍କୁ ନେଇ କଳାହାଣ୍ଡି ପୋଲିସର ତଦନ୍ତ। ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଆ ଭାଷାରେ ପାଠ ପଢ଼ିପାରିବେ ଇଞ୍ଜିନିୟରିଂ ଛାତ୍ରଛାତ୍ରୀ। ଏଆଇସିଟିଇ ଏବଂ ଓଡ଼ିଶା ଅଧ୍ୟୟନ ଓ ଗବେଷଣା ସଂସ୍ଥା ମଧ୍ୟରେ ଏମ୍ଓୟୁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବୁଝାମଣାପତ୍ର ସ୍ୱାକ୍ଷରିତ। ଶ୍ୱାସରୁଦ୍ଧ ହୋଇଗଲା ତିନି ଶ୍ରମିକଙ୍କ ଜୀବନ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପଞ୍ଚାଲି ଗାଁରେ ଅଭାବନୀୟ ଘଟଣା। ପାଇଖାନା ଟାଙ୍କି ନିର୍ମାଣ ବେଳେ ଅଘଟଣ। ଏବଂ ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ଡେମୋ ଦେଖାଇବେ ତିନି ଅଭିଯୁକ୍ତ। ଚାରିଦିନିଆ ରିମାଣ୍ଡରେ ନେଲା ଇନଫୋସିଟି ଥାନା ପୋଲିସ। ଅକ୍ଟୋବର 9 ରାତିର ସତ କହିବେ ଅମୃତ, ମୃତ୍ୟୁଞ୍ଜୟ ଓ ଦିନେଶ। ମନୀଷଙ୍କ ମୋବାଇଲ ଖୋଜି ବାହାର କରିବା ଚ୍ୟାଲେଞ୍ଜ।